ୱାଓ, ଆଜା।
उसको खाने के बाद वो रेडी हो जाएगा। ସେଦିନ
ଏଇ ଆଜି କଣ ଏମିତି ପକୋଡ଼ା ଭଳିଆ ହେଇଯାଇଛି?
ଟିକେ ପକୋଡ଼ା ହେଇଛି ନା, ନହେଲେ କ'ଣ ହବ କହିଲେ ସେ ମସରୁମଟା ଧରିବ ନାହିଁ ଠିକ୍ ସେ। ଆଉ ଆଜି ପାଣି ବାହାରିଲାନି କାହିଁକି କହିଲ ଆମେ
ମୁଁ ଖାଇବି।
ବର୍ଷ ଜାଣିଲୁଣି ତୁ। ହଉ ଚାଲ, ଶୁଭ। ମୋ ଗେଲା କାମ କରୁଛି ଆଉ ସବୁବେଳେ ସେ ମୋତେ ହେଲ୍ପ କରୁଛି ଏଇ କାମରେ। ଭୃସଙ୍ଗ ପତ୍ର ସବୁ ସାଇଜ୍ କରି ଛିଡ଼େଇକି ତା ଭିତରେ ସେ ରଖିଦେଉଛି। କେତେ ସୁନା ପିଲା, କେତେ ସୁନା କାମ ସେ କରୁଛି। Love you.
Love you. I love you too.
Good. ତା ଭିତରେ ଏସବୁ ହ୍ୱାଇଟ୍ ପ୍ଲେଟ୍ ଗୁଡ଼ା ସବୁ ଗରମ ପାଣି ଆଉ ଏସବୁ ଭିତରେ ଯେଉଁ ବ୍ଲାକ୍ ବ୍ଲାକ୍ ହେଇଯାଇଛି ସବୁ ପିଓର ଭେଜ୍ ପ୍ଲେଟ୍ ପାଖକୁ। ଏ ମୋ ଫେଭରେଟ୍ ପିଜୁଳି, କିଛି ପାଚି ନଥାଉ ପ୍ରଭୁ, ମୁଁ ସବୁ ଶେଷ କରିଦେବି ଗୋଟେ ଦିନରେ ଏଇ ପିଜୁଳି।
ୟେଲୋ ଆମ୍ବ।
ୟେଲୋ ଆମ୍ବ, କେଉଁ ଆମ୍ବଟା ବି ଖାଇବ। ୟମି ୟମି ଚିଲି ଫ୍ଲେକ୍ସ। थोड़ा गरम पानी। ସୁଖା ସୁଖା କରିବନି ନାଇଁ କି? ଟିକେ ସୁପ୍ ସୁପ୍। ଥଣ୍ଡା ଥଣ୍ଡା କୁଲମ କୁଲମ ଲାଗୁଛି ପୁରା। ଲୋକ ପଳେଇଲା ସ୍କୁଲ, ଏବେ ମୁଁ ଚାଲି ଆସିଲି ମୋ କାମରେ। ସବୁ ବାସନ ଧୁଆ ଧୁଇ କରିକି ନେଇ ଆସିଲି। ଏବେ ଫୁଲ ଏତିକି ଆସିଛି ଆଜି। ହଉ, କାମ ସାରିଦେବା ଜଲ୍ଦି ଜଲ୍ଦି। ମୋର ପୂଜାପୂଜି କାର୍ଯ୍ୟକ୍ରମ ସବୁ ସରିଗଲା। ମୁଁ ଭାବିଲି ଟିକେ ଗୋଟେ ଛୋଟିଆ ଭିଡ଼ିଓ ବନେଇଦେବି। ସତ କଥା, ପୂଜା ସମୟରେ ତ ଏମିତିରେ ମୁଁ ଭିଡ଼ିଓ ବନାଏନି। ମୋତେ ଏଇ ସମୟଟା ବହୁତ ବଢ଼ିଆ ଲାଗେ, ଝୁଣାର ଯେଉଁ ବାସ୍ନା ଆଉ ସବୁଆଡ଼େ ଏମିତି ଫୁଲ ଯେହେତୁ ଥିଲା ଆଜି ବହୁତ ସାରା, ତ ଟିକେ ରଖିଦେଲି ଫୁଲ। ଆକ୍ଚୁଆଲି ଆମେ ସବୁବେଳେ କିଣା ହେଇକି ଆସିଛି, ଏବେ ଏତେ ଫୁଲ ଆଉ ହେଉନି ଆମ ଗଛରେ। ତ ଚାରିଆଡ଼େ ଝୁଣା ବୁଲେଇଦେଲି, ତାପରେ ଟିକେ ଚାହା ବନେଇକି କଥା ହେଉଛି। ରାଧେ ରାଧେ ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ସକାଳୁ ସକାଳୁ ତ ବହୁତ ସାରା କାମ ସରିଲାଣି ଅଲରେଡ଼ି। ବ୍ଲଗ୍ 2 ଦିନର ମୋତେ ଲାଗୁଛି, କାହିଁକିନା ମୁଁ 2 ଦିନ ହେଲା ଆସିଲିଣି, ତ ପାଖାପାଖି 4-5 ଦିନ ହେଇଗଲାଣି। ମୁଁ ତ ଭିଡ଼ିଓ କିଛି ବନେଇ ପାରୁନି ଆସିଲା ଦିନଠୁ। ଆଉ ଡୁଗୁ ତ ସ୍କୁଲ ଯାଉଛି ଏବେ ରେଗୁଲାର, ସରି, ରେଗୁଲାର କ'ଣ କହୁଛି, ଯାହା ସ୍କୁଲ ଯାଉଥିଲା ତାପରେ ତ ମର୍ଣ୍ଣିଂ ସ୍କୁଲ ହେଇଗଲା। ମର୍ଣ୍ଣିଂ ସ୍କୁଲ ହେଲେ ମୋର ଟିକେ ମନ ଖୁସି। ମର୍ଣ୍ଣିଂ ସ୍କୁଲ ହେଲେ ଆଙ୍କର ଲେଟ୍ରେ ଯାଉଛନ୍ତି, ତ ମୋର ଟିକେ ମନ ଖୁସି ହେଇଯାଉଛି। ଲେଟ୍ରେ ମାନେ ସେତେବେଳେ 6:30ରେ ଯାଉଥିଲା, ଏବେ 8ଟାରେ ଯାଉଛି, ଏହା ହେଲା ଡିଫରେନ୍ସ ହେଲା। ଆଉ ତଥାପି ବହୁତ 5:30ରେ ସେତେବେଳେ ଉଠୁଥିଲା, ଏବେ ତ ଲେଟ୍ରେ ଉଠୁଛି ଟିକେ, 6:30, 7ଟା ବେଳକୁ ଉଠୁଛି। ଉଠିଲେ ବି ରେଡ଼ି ହେଇଯାଉଛି। ଆଉ ଏମିତି ଚାଲିଛି କାମ। ଆଉ ଟିଫିନ୍ ସେ ସ୍ୟାଣ୍ଡୱିଚ୍ ତା ପାଇଁ ବନେଇ ଦେଇଥିଲି, ଆଉ ସ୍ୟାଣ୍ଡୱିଚ୍ ମୁଁ ବି ଖାଇଦେଇଛି ଗୋଟେ। ଟିକେ ଚାହା ବନେଇକି ଆସିଲି। ଆକ୍ଚୁଆଲି ତଣ୍ଟି ପୁଣି ବଥା ଲାଗିଲା, କାହିଁ ଷ୍ଟାର୍ଟ ହେଇଗଲା ପୁଣି, ତ ମୁଁ ସେଥିପାଇଁ ଭାବିଲି ଟିକେ ଚାହା ବନେଇକି ପିଇଦେବି। ଚାହା ତ ମୋତେ ରେଗୁଲାର ଆଉ ପିଉନି। ଆଉ ହଁ, ଚାହା ରେଗୁଲାର ତ ପିଉନି। ଏବେ ଭିଡ଼ିଓଟା ଷ୍ଟାର୍ଟ କଲି। ଆକ୍ଚୁଆଲି ମୁଁ ରୁଟି ବୁଡ଼େଇକି ଗୋଟେ ଚାହା ବି, ସରି, ଚାହା ବୁଡ଼େଇକି ରୁଟି ବି ଗୋଟେ ଖାଇସାରିଛି। ଆଉ ତୁଷାର ତ ନାହାନ୍ତି, ସେ ରିହର୍ସାଲରେ। ଏମିତି ଚାଲିଛି କର୍ମ। ଆଉ ଦେଖିବା, ଚା ଗ୍ରହଣ କରିଦେବା, ଗରମ ହେଲା ଜୋରେ। ହଉ, ବ୍ୟାଗ୍ ପତ୍ର ବହୁତ ସାରା ଜିନିଷ କଢ଼ାକଢ଼ି କରୁଥିଲି। ଡୁଗୁ ପଳେଇଲା ପରେ ମୁଁ ସବୁ ଜିନିଷ ସଫାସଫି କରୁଛି। ଆଉ ସେ ଥିଲା ଭିତରେ କରୁନି, କଲେ କିଛି ନାହିଁ, ସେ ହେଲ୍ପ କରିବ ଯେ ପୁଣି ଏଇଟା ପଚାରେ, ଏଇଟା ଲାଗେ, ସେଇଟା ଲାଗେ, ପୁଣି ସେ ଆହୁରି କଷ୍ଟଦାୟକ। ସେ ଯେତେବେଳେ ଯାଉଛି ସ୍କୁଲ 2-4 ଘଣ୍ଟା ପାଇଁ, ମୁଁ ସେଇ ସମୟ ଭିତରେ ମୋର ସବୁ ଯାହା ଯେତେ କାମ କରୁଛି ହେଲା। ହଉ, ଶାନ୍ତ, ଚା ଟିକେ ଗ୍ରହଣ କରିଦେବା। ବାଇ। ଆସିଗଲି କିଚେନ୍କୁ ମୁଁ। ଏବେ ଟମାଟୋ ଟିକେ ଖଟା ହେବ। ଆଜି ଯେହେତୁ ପୁଣି ବିନା ପିଆଜ ରସୁଣ ଖାଇବା ଆଜି ଅଛି, ଅରୁଆ ହେବ, ତ ଟିକେ ଟମାଟୋ ଖଟା ହେବ। ଆଣିଛି ଟମାଟୋ ଏତିକି, ଟିକେ ପାଚିଲା ପାଚିଲା ଫାଷ୍ଟ କାଟିଦେବି। ସଡ଼ନ୍ ପୁରା ଏତେ ଜୋରେ ବର୍ଷାରେ, ବାପରେ! ତ ଡୁଗୁ ମୋତେ ହେଲ୍ପ କରୁଛି। ମୁଁ ସବୁ ତୋଳି ଆଣିଲି, ଡୁଗୁ ସବୁ ସାଇଜ୍ କରି ହେଲ୍ପ କରୁଛି। ଇଏ ସବୁ ଓଦା ହେଇଗଲା, ବେଡ଼ସିଟ୍, ବ୍ଲାଙ୍କେଟ୍, ବେଡ଼ସିଟ୍ ସବୁ ଅଳ୍ପ ଅଳ୍ପ ଓଦା ହେଇଗଲା, ତ ଇଏ ସବୁ ଏଇଠି ପଡ଼ିଯିବ। ଡୁଗୁ କହିଛି ଯେଉଁଟା ଟିକେ ଓଦା ତାକୁ ଅଲଗା ରଖିବୁ, ଯେଉଁଟା ଶୁଖିଲା ଅଲଗା ରଖିବୁ। ତାର ରଖୁଛି, ଓଦାକୁ ସବୁ ଅଲଗା ରଖୁଛି, ଶୁଖିଲା ସବୁ ଅଲଗା ରଖୁଛି। Thank you. ଅରୁଆ ଭାତ ବସିଛି ଏପଟେ, ଏପଟେ ଡାଲମା ପାଇଁ ସବୁ ରେଡ଼ି କରିଦେଲିଣି।
ସବୁ ପରିବା କାଟି ଦେଇଛି। ଆଜି ଏଥିରେ ବିନ୍ସ ଫିନ୍ସ ପକେଇନି ମୁଁ। ଆଜି କେବଳ ଯେଉଁ କ'ଣ ଏଇଟା, ଅମୃତଭଣ୍ଡା, କଖାରୁ, ତା ସହିତ ଅଳ୍ପ ମାଟି ଆଳୁ ଆଉ କନ୍ଦମୂଳ, ଆଳୁ, ପୋଟଳ, ଏଇସବୁ ଜିନିଷରେ ହିଁ ଡାଲମା ହେବ ଆଜି। ନା ଆଇଲୋ ବାବା, ଆଳୁ ଭଜା କରି ସାରିନି। ଆଳୁ ଭଜା କରିନି ବାବା ଏପର୍ଯ୍ୟନ୍ତ। ଟମାଟୋ ଖଟା ହେଇଗଲାଣି। ଏଇଠି ଟମାଟୋ ଖଟା ଅଛି। ଟମାଟୋଟା ଖାଇବୁ? ଦଉଛି। ଗୋଟେ କଦଳୀ ଆଳୁ ଭଜା ଚାଲିଛି। ଗୋଟେ ପୋଟଳ ଥିଲା, ପୋଟଳ ସେମିତି କାଟି ଦେଇଛି। ଆଉ ଡାଲମା ଏଠି ବସିଛି। ମୋ ଡୁଗୁ ଏଠି କାମ କରୁଛି, ଦେଖନ୍ତୁ। ମୋ ଗେଲା କାମ କରୁଛି ଆଉ ସବୁବେଳେ ସେ ମୋତେ ହେଲ୍ପ କରୁଛି ଏଇ କାମରେ। ଭୃସଙ୍ଗ ପତ୍ର ସବୁ ସାଇଜ୍ କରି ଛିଡ଼େଇକି ତା ଭିତରେ ସେ ରଖିଦେଉଛି। କେତେ ସୁନା ପିଲା, କେତେ ସୁନା କାମ ସେ କରୁଛି। Love you.
Love you. I love you too.
Good. କେତେ ସୁନ୍ଦର ସେ ପତ୍ର ଦେଖିକି ଏଇଠି ସବୁ ସାଇଜ୍ କରିକି ରଖୁଛି। ଗୁଡ୍। ଗୋଟେ ଗୋଟେ ଏମିତି। ଆଜି ସ୍କୁଲରୁ ଆସିଲା ବେଳେ ଆଣ୍ଟି ଦେଇଛନ୍ତି ନାଇଁ? ଭାବି ଦେଇଛନ୍ତି, ଭାବି ଦେଇଛନ୍ତି ପତ୍ର।
ଭଲ ଭଲ ପତ୍ର।
ଭୃସଙ୍ଗ ପତ୍ର।
ତାର ସବୁବେଳେ ଭଲ ଭଲ ପତ୍ର ହୁଏ, ଭୃସଙ୍ଗ ପତ୍ର ହୁଏ, ସବୁ ଭଲ ଭଲ ପରେ।
ହଉ, କର କାମ। ତା ଭିତରେ ଏସବୁ ହ୍ୱାଇଟ୍ ପ୍ଲେଟ୍ ଗୁଡ଼ା ସବୁ ଗରମ ପାଣି ଆଉ ଏସବୁ ଭିତରେ ଯେଉଁ ବ୍ଲାକ୍ ବ୍ଲାକ୍ ହେଇଯାଇଛି ସବୁ ଗରମ ପାଣିରେ ତା ସହିତ ସେ ଯେଉଁ ପାଉଡ଼ର, ପିତ୍ତଳ ମାଜିବା ପାଇଁ, ପିତ୍ତଳ ବାସନ ମାଜିବା ପାଇଁ ସେ ପାଉଡ଼ର ପଡ଼ିକି, ସର୍ଫ ଟିକେ ପଡ଼ିକି ସବୁ ମଜା ହେବ। ତ ମାନେ ବ୍ରାଉନ୍ କଲର୍ ଟାଇପ୍ର ଦେଖନ୍ତୁ। ତ ୟାକୁ କେବଳ ଏଇ ଯେଉଁ ଜିନିଷଟି ଭଲ କାମ କରୁଛି। ଯଦି ଆପଣମାନେ ହ୍ୱାଇଟ୍ ପ୍ଲେଟ୍ ୟୁଜ୍ କରୁଥିବେ ନା, ଏଇ ଯେଉଁ ପୀତାମ୍ବରୀଟା ଭଲ କାମ କରୁଛି କ୍ଲିନ୍ କରିବା। ଦେଖନ୍ତୁ, ପୁରା ଚିକ୍ ଚିକ୍। ମୁଁ ଦେଖେଇବି, ପୁରା ଧୋଇ ସାରିଲା ପରେ ପୁରା ଚିକ୍ ଚିକ୍, ଜିନିଷଟା ପୁରା ଚିକ୍ ଚିକ୍ ହେଇଯିବ ଏବେ। ଭାତ ରେଡ଼ି। ଆଉ କ'ଣ ରହିଲା ଏଠି? ଭଜା ବି ରେଡ଼ି, ଖାଲି ଜିରା ଲଙ୍କା ଗୁଣ୍ଡ ପଡ଼ିବ। ଡୁଗୁର ବାହାରିଗଲା ପରେ ଟିକେ ରାଗ ପଡ଼ିବ। ଆଉ ଏଇଥିରେ ଆମର ଟିକେ ବେଶୀ ବେଶୀ ରାଗ ବାଲା ହେଇଛି ଡାଲମାଟା। ଆଉ ଏଇଠି ଝିଅର କଢ଼ା ହେଇଯାଇଛି, ଖାଲି ଜିରା ଲଙ୍କା ଗୁଣ୍ଡ ଅଳ୍ପ ପଡ଼ିଛି ଏଥିରେ। ଆଉ ଏଥିରେ ଖଟା ରେଡ଼ି, ସବୁ ରେଡ଼ି, ଡନ୍ ଡନ୍ ଡନ୍। ହଁ, ତାପରେ ଏଠି ଆଳୁ ବସିଛି, ଟିକେ ଆଳୁ ବଘରା ହେବ, ଟିକେ ଜିରା ଆଳୁ ହେବ। ଆଉ ଗୋଟେ ଜିନିଷ ଦେଖାଉଛି, ଡୁଗୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ସେଠୁ ସବୁ ଯାକ କ୍ଲିନ୍ କରି, ଆଉ ମୁଁ ତାକୁ ଅଳ୍ପ ଦେଇଥିଲି କରିପାରିବ କି ନାହିଁ, ସେ ତାର ପୁରା କମ୍ପ୍ଲିଟ୍ କରିଦେଇଛି। କରିକି ପୁରା ରେଡ଼ି କରି ରଖିଦେଇଗଲା। କହିଲା, ମାମାକୁ ଫ୍ରିଜରେ ରଖିଦେବ। ମୁଁ କହିଲି, okay, done, thank you baby. ମୋ ବୁବୁନୁ ସବୁ କାମ କରିଦେବ। ପ୍ଲେଟ୍ ପାଖକୁ ବାବା ଦେଖନ୍ତୁ, ପୁରା ଚିକ୍ ଚିକ୍ ହେଇଗଲା। ପ୍ଲେଟ୍ ପାଖକୁ ଦେଖନ୍ତୁ, ପୁରା ଚିକ୍ ଚିକ୍, ସବୁ ଚିକ୍ ଚିକ୍ କରିଦେଇଛି। ପୁରା କ୍ଲିନ୍। ଆଉ ପ୍ଲେଟ୍ ଦେଖନ୍ତୁ, ସବୁ ଚିକ୍ ଚିକ୍ ହେଇଗଲା। ଆଉ ଏପଟେ ଇଏ ବି ସବୁ ଦେଖନ୍ତୁ, ପୁରା କ୍ଲିନ୍। ମନ ମୋର ଖୁସି। ତା ଭିତରେ ଦେଖନ୍ତୁ, ପୁରା କ୍ଲିନ୍।
ୟେଲୋ ଆମ୍ବ।
ୟେଲୋ ଆମ୍ବ। କୋଉ ଆମ୍ବଟା ବି ଖାଇବା?
ଆମେ ମୋଟା ଖାଇବା।
ମୋଟା ମୋଟା।
ବଡ଼ ଗୋଟେ କାଟିଲେ ଭଲ ହବ।
ଏଇଟା, ହଁ।
ଯୋଉଟା ଅଛି, ପାଚି ଯାଇଥିବ ଯୋଉଟା।
ଏଇଟା ଏଇ ମଟର ମୁଁ ମଗେଇ ଦେଇଥିଲି।
ଓହୋ, ଏଇଟା ପରିବା ଅଛି ସବୁ।
ଆଉ ପରିବା ନେଇକି ଆସିଲ?
ବିନ୍ସ।
ବିନ୍ସ ମିଳିଗଲା?
ବିନ୍ସ, ହଁ।
ଆରେ ଆରେ।
କାଙ୍କଣା।
ହଉ, ମୁଁ ତାହେଲେ ଆମ୍ବ କାଟିବି ଏବେ। ଚାଲ ଖାଇବାକୁ ଚାଲ, ଅଲରେଡ଼ି 1:30 ହେଇଗଲାଣି।
ଭେଷମ କାଟିଲେ ତାର ଚୁଟି ପୁରା।
ଆଉ ଖାଇଦେବା।
ଡୁଗୁର ଭାତରେ ଡାଲମା ଦେଇଦେଇଛି ଆଉ ତୁଷାରଙ୍କ ଭାତରେ ଘିଅ ଦିଆହେଲା ଯେହେତୁ, ଆଉ ଡାଲମା ଦିଆହେଲାନି। ପୁରା ଭେଜ୍।
ତୁଷାରଙ୍କର ଆଜି ପୁରା ଫେଭରାଇଟ୍ ଖାଇବା ହେଇଛି। ଆଉ ଯେମିତି ଏଇ ଟାଇପ୍ର ଖାଇବା ହେଲେ ସେ ତ ବିଲକୁଲ ବି ଆଉ କିଛି ଖାଇବେନି। ଆଉ ତ ଚାଲନ୍ତୁ, ଆମର ତ ଇଏ ଥିଲା ଖାନା ତାଙ୍କୁ ଦେଇଦେଇ ଆସେ ଦୁଇ ଜଣଙ୍କୁ। ବର୍ଷା ଚାଲିଛି ବାହାରେ ଜୋରେ।
ତ ସବୁ ଫ୍ରୁଟ୍ସକୁ ମୁଁ ଏବେ ଧୋଇବାକୁ ନେଇ ଆସିଲି। ଇଏ ସବୁ ଗରମ ପାଣି, ତା ସହିତ ଭିନେଗାର ପଡ଼ିକି ଧୁଆ ହେବ ଅଙ୍ଗୁର ଗୁଡ଼ା, କାହିଁକିନା ସେଥିରେ ବହୁତ ଡଷ୍ଟ ଥିବ, ତା ଭିତରେ ପୋକ ବି ଥାଏ। ଆଉ ଏ ଆପଲ୍ ସବୁ ଧୁଆ ହେବ, ଅରେଞ୍ଜ, ଆପଲ୍, ପିଜୁଳି ସବୁ ଧୁଆ ହେବ, କାହିଁକିନା ନ ଧୋଇକି କିଛି ବି ଫ୍ରିଜରେ ରଖିବା କଥା ନୁହେଁ। ତାପରେ ପୁଣି ଖାଇଲା ବେଳେ ଧୋଇବେ, କିନ୍ତୁ ସବୁବେଳେ ଫ୍ରୁଟ୍ସକୁ ଧୋଇକି ହିଁ ରଖିବେ। ତାପରେ ଇଏ ହେଲା ପିଜୁଳି, ମୋର ଫେଭରେଟ୍। ମୋତେ ଏଇ ପିଜୁଳି ଭଲ ଲାଗେ, ପୁରା କଷି ପିଜୁଳି। ଯାହା ବାଡ଼ିରେ ଥାଏ ମୁଁ ନେଇ ଆସିକି ଖାଇଦିଏ। ମୋତେ ବହୁତ ଭଲ ଲାଗେ ପିଜୁଳି, ସ୍ପେଶାଲି ଏଇ ଟାଇପ୍ର ପିଜୁଳି। ଆଉ ସେ ଯେଉଁ ବଡ଼ ବଡ଼ ପିଜୁଳି ଗୁଡ଼ା, ତାକୁ ନା ମୁଁ ଲଙ୍କା ଲୁଣ ଲଗେଇକି ଖାଏ, କିନ୍ତୁ ଏଇ ପିଜୁଳି ଏମିତି ଖାଲି ମୁଁ ହାତରେ ଧରିକି ବୁଲି ବୁଲି ଖାଏ। ଆଉ ଆପଣମାନଙ୍କୁ ଏମିତି ଖାଇବାକୁ ଭଲ ଲାଗେ କି ନାହିଁ କହିବେ। ଆଉ ମୁଁ ଚାଲିଲି, ଏସବୁ ଧୁଆ ଧୁଇ କରିଦେବି। ତା ଭିତରେ ମା ହେରିକା ବି ଆସିଯାଇଥିଲେ, ମୁଁ କିନ୍ତୁ ଭିଡ଼ିଓ ବେଶୀ ବନେଇ ନଥିଲି। ଆଉ ଡୁଗୁ ବି ଶୋଇପଡ଼ିଛି। ଚାଲନ୍ତୁ ମା ହେରିକାଙ୍କୁ ଦେଖିଦେବା। ହଁ, ଲାଇଟ୍ ବନ୍ଦ କଲି। କୁମ୍ପିରେ ସେ ତାର ନିଜେ ଉଠୁ ପକେଇବ। ହଁ, ଆଜି ଘରକୁ ଆସିଥିଲେ ବଡ଼ ମା, ମା ଆଉ ଖୁଡ଼ି, ତା ସହିତ ବାପା। ଆଉ ଏବେ ବାହାରି ଯାଉଛନ୍ତି କିଛି ସମୟ ପରେ। ମୁଁ ଆକ୍ଚୁଆଲି ଭିଡ଼ିଓ ବନେଇ ନଥିଲି, କାହିଁକିନା ଆମ ପିଇସି ଆଜି ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି, ତ ସେଇଠିକି ସମସ୍ତେ ଯାଉଛନ୍ତି ଡାଇରେକ୍ଟ। ଆଉ କେତେ ସମୟ ଏମିତି କୁଆଡ଼େ ପଡ଼ିଲା ଜଣା। 2 ଦିନ ପରେ ଯାଇକି ଡିସଚାର୍ଜ ହେବେ। ଆଉ ତା ଭିତରେ ସନ୍ଧ୍ୟାରେ ମୁଁ ଚା ବନେଇଦେଲି। ଆଉ ଚା ତ ଥିଲା ଅଲରେଡ଼ି, ଆଉ ଟିକେ ଚାହା ଡୁଗୁ ପାଇଁ ବନେଇଦେଲି ମୁଁ ଏଇଠି। ତା ସହିତ ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା। ମୁଁ ଚାଲିଲି ଚିଲର ପାର୍ଟିଙ୍କୁ ଆଣିବା ପାଇଁ। ବହୁତ ଆଜି ରସ୍ ଅଛି, ଆଉ ବର୍ଷା ପାଇଁ ମେ ବି ଏତେ ଲୋକ, ବାପରେ ବାପ। ମୁଁ ଛିଡ଼ା ହେଇଥିଲି ଟିକେ ପଛକୁ। ଆଜି ଭାବିଲି କି ଟିକେ ଛୋଟିଆ ଭିଡ଼ିଓ ବନେଇଦେବି। ଆଉ ରେଗୁଲାର ତ ମାନେ ଭିଡ଼ିଓ ଏତେ ବନେଇ ହେଉନି। ମୁଁ ଆଜି ଯେହେତୁ ଟିକେ ଟାଇମ୍ ପାଇଲି ତ ବନେଇଦେଲି। ତାପରେ ତୁଷାର ନେଇ ଆସିଥିଲେ ଲଙ୍କା, ଧନିଆ ପତ୍ର, ଧୁଆ ଧୁଇ କରି ରଖିଦେଲି।
ହେଲା ମୋର ଖାନା: ପଖାଳ ଭାତ, ମିକ୍ସଚର ଆଳୁ ଭଜା, ନଡ଼ିଆ, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା। ମୋର ଫେଭରାଇଟ୍ ଖାନା ଇଏ। ଡୁଗୁ ପଳେଇଲା ଶୋଇବା ପାଇଁ, ଖାଇସାରିଲା। ତୁଷାର ଆସିକି ପହଞ୍ଚିଲେ କେତେବେଳେ? ସେଇ 11ଟା, 11:30, 12ଟା ବେଳେ। ତ ସେ କିଛି ଖାଇଲେନି, ଖାଲି ତାଙ୍କର ଫ୍ରୁଟ୍ସ ଖାଇଲା, କିଛି ଖାଇବେନି, ଇଚ୍ଛା ହେଲାନି। କହିଲେ ମୋତେ ନିଦ ଆସିଲାଣି ପ୍ରବଳ, ସେ ଶୋଇପଡ଼ିଲେ। ତ ହଉ, ମୁଁ ମୋର ପଖାଳ ଭାତ ଖାଇବି। ଆଉ ଝିଅ ବି ମୋ ଭଳିଆ ପଖାଳ ଭାତ ଖାଉଛି ଖୁସିରେ। ତ ଆମେ ଦୁଇ ଜଣ ପଖାଳ ପ୍ରେମୀ। ନଡ଼ିଆ ଥିଲା ତ ମୁଁ କହିଲି ମୁଁ ପଖାଳ ଖାଇବି। ଭାଇ।
ଆଜି ଇଭିନିଂରେ ତୁଷାର ପୁରା କିଚେନରେ। ତା ସହିତ ମସରୁମ୍ ଲାଷ୍ଟ ଟାଇମ୍ ଯେମିତି ବନେଇଥିଲେ, ସେ ଟିକେ ସାଟିସ୍ଫାଏ ହେଇପାରିଲେନି। କହିଲେ ନାଇଁ, ଆଜି ଭଲ ଲାଗୁନି ମସରୁମ୍ ଟିକେ। ଆଉ ଆଜି ସେ ବନାଉଛନ୍ତି ପୁରା ୟମ୍ ୟମ୍ ଷ୍ଟାଇଲ୍ର ମସରୁମ୍, ତା ସହିତ ବ୍ରେଡ଼୍ ବାଲା ପିଜ୍ଜା। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛନ୍ତି।
ଆଚ୍ଛା, ଏଥିରେ ଟମାଟୋ, କ୍ୟାପ୍ସିକମ୍, ପନିର।
ପନିର।
ଏବେ ପଡ଼ିଲା ସ୍ୱିଟ୍ କର୍ନ, ଆଉ କ'ଣ ଏଇଟା ମସରୁମ୍, ଆଉ ଗ୍ରୀନ୍ ମଟର ପଡ଼ିବ। ଟମାଟୋଟା ପଡ଼ିବ କୋଉଥିରେ? ଅଲଗା ମ୍ୟାଗିରେ?
ଏଥିରେ ମ୍ୟାଗି, ଏଥିରେ ପଡ଼ିବ କେବଳ ଏତିକି।
ଆଚ୍ଛା।
ମସରୁମ୍ରେ ହେବ।
ଓକେ, ଏଇଟା କ'ଣ ହେବ?
ଏଟା ବ୍ରେଡ଼।
ବ୍ରେଡ଼୍ରେ ହେବ। ଆଚ୍ଛା।
ଅଏଲ୍ ମାରି ପଡ଼ିବ? ନାହିଁ, ଅଏଲ୍ ମାରି
ଦରକାର ନାହିଁ, ଛାଡ଼ିଯିବ ତ। ୟମି ୟମି। ଚାରିଟା ହେଇଯିବ ବୋଧେ।
ଆରାମସେ ଚାରିଟା ବସ୍ ଫିରି।
ସେଟା ଦେଲେ କିନ୍ତୁ ଚାରିଟା ହେବନି, କଷ୍ଟ ହେବ।
କୋଉଟା?
ସେ ଯେଉଁ ଇଏଟା କ'ଣ ତ ଏଇଟା, ସେ ପେପରଟା ଯେଉଁ। ଡନ୍। ଇଭିନିଂ ସ୍ନାକ୍ସ ଆଉ ଇଏ ନାଇଟ୍ ସ୍ନାକ୍, ନାଇଟ୍ ଡିନର ବି।
पिज्जा इस की खुशी।
मशरूम पिज्जा क्या?
नहीं, मशरूम नहीं, पनीर और tomato capsicum.
There is mushroom also. Okay. ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। କ'ଣ କ'ଣ? ହଁ। ତା ବାଡ଼ି କାଟିଦେବ କି? ବାଡ଼ି କାଟିଦେଲେ ଜାଗା ହବ। ବାହାର କର, ବାହାର କର, ଦେଖିବା, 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 ଦେଖିବା। ଟିଡ଼ିନମ୍ ଟିଡ଼ିନମ୍ ଟିଡ଼। ୱାଓ!
ଏଇଟା କଣ ସ୍ଲିପ୍, ଏଇଟା କଣ ସ୍କୋୟାର ଭଳିଆ କରୁଛ?
ହଁ, ଏବେ ରଖା ହେଲା।
ଲାଷ୍ଟ ଟାଇମ୍ ମସରୁମ୍ରେ ଟିକେ ଏପଟ ସେପଟ ହେଇଯାଇଥିଲା, ଆପଣମାନେ ଭିଡ଼ିଓରେ ଦେଖିଥିବେ। ଆଉ ଏ ସବୁ ଯାକ ଯାହା ବନେଇଛନ୍ତି ତୁଷାର ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ। ଆଉ ଏଇଥର ମସରୁମ୍ ଏତେ ଟେଷ୍ଟି ହେଇଥିଲା, ଆପଣମାନେ ନିହାତି ଏଇ ଟାଇପ୍ର ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏପଟେ ଆମ ପିଜ୍ଜା ହେଇଗଲା ରେଡ଼ି। ମୁଁ ଚାଲି ଡୁଗୁକୁ ଦେବା ପାଇଁ। ଚାଲନ୍ତୁ ଯିବା। ସିରିୟସଲି ବହୁତ ହି ବଢ଼ିଆ ବନେଇଥିଲେ ତୁଷାର ଆଜି।
ଅଛି ଚିଲି ଫ୍ଲେକ୍ସ?
ଦଉଛନ୍ତି।
ମୁଁ ଆଣିଲି।
ବାପୁ।
ମୋର ଓରେଗାନୋ ପକେଇଛ?
Tasty. Yummy yummy chili flakes. ରସୁଣ, ଚିଲି ଫ୍ଲେକ୍ସ ନା ଚିଲି ଫ୍ଲେକ୍ସ? ହଁ, ରସୁଣ ଆଉ ଚିଲି ଫ୍ଲେକ୍ସ ପଡ଼ିଲା ଏଥିରେ। Sweet corn.
ହଁ।
ମ୍ୟାଗି ମସଲା। ଆଗରୁ ଆମେ ରାତି 12ଟା 1ଟାରେ ମ୍ୟାଗି ଖାଆନ୍ତି, ମନେ ଅଛି? ହଁ, କେତେ ଥର ଏମିତି ମ୍ୟାଗି ଖିଆଇଛି।
ବହୁତ।
ମ୍ୟାଗି ଖାଉ ରାତି 12ଟା 1, ତମେ ସୁଟିଂରୁ ଆସିଲା ପରେ। ହଁ, ମ୍ୟାଗି ଖାଉ, ଭଲ ଲାଗେ ଭାରି। ମ୍ୟାଗି ଲଭ୍ ଷ୍ଟୋରି, ଖାଲି ମ୍ୟାଗି ଖାଉ, ଇପି ମ୍ୟାଗି ତ ନୁହଁ, ଇପି। ଆମେ ନା ସବୁବେଳେ ଆଗରୁ ମ୍ୟାଗି ଖାଉ, ବେଶୀ ମୁଁ ଖାଏ। ତୁଷାର ସୁଟିଂରୁ ଆସିବେ ରାତି 12ଟା 1, ଯେବେ ବି ଘରେ ରହିବେ ତା ସହିତ। ଆଉ ମାନେ ଆମର ରାତିରେ କମ୍ପଲସରି ମୋତେ ମ୍ୟାଗି ସେ ବନେଇକି ଦିଅନ୍ତି। ମ୍ୟାକ୍ସିମମ୍ ଟାଇମ୍ ସେ ବନାନ୍ତି, ମୁଁ ବହୁତ କମ୍ ବନାଏ। ତାପରେ ମାନେ ସତ କଥା, ଆଉ ଗୋଟେ କଥା ହେଲା,
ବାହାଘର ପରେ ମୋ ଶାଶୁଘରେ ମୋତେ ପ୍ରଥମେ ତୁଷାର ମ୍ୟାଗି ହିଁ ଦେଇଥିଲେ ବନେଇକି, ମୁଁ ପେଟେ ଖାଇଥିଲି। ମୋତେ ସେତେବେଳେ ମ୍ୟାଗି ବହୁତ ଭଲ ଲାଗୁଥିଲା। ଏବେ ତ ମୁଁ ଟିକେ ଖାଇବା ବନ୍ଦ କରିଦେଇଛି, ଯେହେତୁ ମସଲାରେ ଅନିଅନ୍ ଗାର୍ଲିକ୍ ପଡ଼ୁଛି, ବହୁତ କମେଇ ଦେଇଛି। ମ୍ୟାଗି ତ ଖାଏନି, ଇପି। ଆଉ ତାପରେ ଆଉ ଗୋଟେ କଥା ହେଲା, ମୋ ଭିଡ଼ିଓରେ ସେଇ ସ୍ପେଶାଲି ମୋ ବାହାଘରର ସେଇ ଭିଡ଼ିଓଟା ବହୁତ ଭାଇରାଲ୍ ଯାଇଥିଲା ମ୍ୟାଗିର, ଆଉ ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ ସେ ଭିଡ଼ିଓଟା। ଆଉ ମାନେ ଜେନ୍ୟୁନଲି କିଛି ଭିଡ଼ିଓ ପର୍ପଜ୍ରେ ସେଇଟା ବନାଇ ନଥିଲା, ସେ ବନେଇଥିଲେ ଆଉ ମୁଁ ଖାଇଥିଲି, ତ ମୁଁ ଭିଡ଼ିଓ ବନେଇ ଦେଇଥିଲି। ତା ସହିତ ଆଜି ତୁଷାର ବନାଉଛନ୍ତି ଗାର୍ଲିକ୍ ର ଇପି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛନ୍ତି। ସେ ତ ବହୁତ ବଢ଼ିଆ ବନାନ୍ତି, ନୋ ଡାଉଟ୍। ଆକ୍ଚୁଆଲି ଆମ ଲଭ୍ ଷ୍ଟୋରି ସତରେ ମ୍ୟାଗି ଲଭ୍ ଷ୍ଟୋରି। ଆଉ ଚଟପଟା ବହୁତ ବଢ଼ିଆ ବନାନ୍ତି, ୟମ୍ ୟମ୍ ବାଲା ଖାନା। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନେଇଛନ୍ତି ସେ। ଆଉ
ୟା ପାଇଁ ପନିର ଆଉ ମସରୁମ୍ ରହିଲା, କିନ୍ତୁ ସେ ସରିଗଲା। ୟା ପାଇଁ ସେ ପନିର ମସରୁମ୍ ରଖିଥିଲି।
ଓହୋ, ମ୍ୟାଗିରେ ଏଇ ପନିରଟା ଭଲ ଲାଗିବନି ଜାଣିଛ, ସେ ପୁରା ଖୋଲା ଖୋଲା ହେଇଯିବ। ସେ ଯୋଉ ଆଇଦର ଟୋଫୁ ନହେଲେ ସେ ପନିରଟା ହେଲା, ହଁ, ସେଇଟା ପକେଇଥିଲେ ବେଟର ହେଇଥାନ୍ତା।
ଭେଜ।
ଆଉ କ'ଣ ପକେଇଥାନ୍ତା କି? କଲିଫ୍ଲାୱାର।
କଲିଫ୍ଲାୱାର କାଇଁ?
ଏଇଥିରେ 2 ମିନିଟ୍ ରଖିଦେଇଥାନ୍ତ, ତାପରେ ପକେଇ ଦେଇଥାନ୍ତ, ବୁଝିଲ?
ନାଇଁ।
ମସଲା ପକେଇଲ।
ବନେଇବି ପକୋଡ଼ା ସେ।
ମ୍ୟାଗି। ଥୋଡ଼ା ଗରମ ପାଣି। ସୁଖା ସୁଖା କରିବନି ନାଇଁ କି? ଟିକେ ସୁପ୍ ସୁପ୍ ହବ।
ହେଲେ ମଜା ଲାଗିବ।
ଟିକେ ସୁପ୍ ସୁପ୍ ହବ। ପାଣି ବାଲା ନୁଡଲ୍ ମୋତେ ଭାରି ପସନ୍ଦ।
ଯେହେତୁ ରସୁଣ ଚମ୍ପି ଯାଇଛି, ସୁପ୍ ସୁପ୍ ଟିକେ ରହିଲେ ମଜା ଲାଗିବ, ସ୍ମେଲଟା ଆସିବ।
ଓକେ।
ସେଦିନ
ଏଇ ଆଜି କଣ ଏମିତି ପକୋଡ଼ା ଭଳିଆ ହେଇଯାଇଛି?
ଟିକେ ପକୋଡ଼ା ହେଇଛି ନା, ନହେଲେ କ'ଣ ହବ କହିଲେ ସେ ମସରୁମଟା ଧରିବ ନାହିଁ ଠିକ୍ ସେ। ଆଉ ଆଜି ପାଣି ବାହାରିଲାନି କାହିଁକି କହିଲ? ଆମେ ଯୋଉ ସେଥିରେ ବସଉନେ,
ପାଣିଟା ଲାଗିକି ରହୁଛି।
ନାଇଁ, ସେ ଯୋଉ ମାଇକ୍ରୋ ପ୍ଲାଷ୍ଟିକରେ ଯୋଉଟା ବସଉଛେ, ସେଥିରେ ପାଣିଟା ଯାଉନି। ଏଥିରେ କ'ଣ ତଳକୁ ପାଣିଟା ପଳେଇଲା, ପାଣିଟା ସୋକ୍ କରିଗଲା। ଅଲରେଡ଼ି ବନେଇଦେଲା ବଢ଼ିଆ ହେଲା, ଅଲରେଡ଼ି ବଢ଼ିଆ ଟାଇମ୍ରେ ହେଇଥିଲା। ମୁଁ ତାକୁ ଟିକେ ପୋଡ଼ିଦେଲି ଜାଣି ଶୁଣିକି।
ଭଲ କଲ।
ଆଉ ଟିକେ ପୋଡ଼ିଦେଲି, ଭଲ ଲାଗିବ। ମସରୁମଟା ପୋଡ଼ିଲେ ଭଲ ଲାଗିବନି।
ପ୍ଲେଟଟା ଦଉଛି। ହଁ, ପ୍ଲେଟ୍ ଦଉଛି, ସେ ପ୍ଲେଟ୍ଟା କୋଉଟା?
କୋଉମାନଙ୍କୁ ଟିକେ ଟିକେ ଭଲ ଲାଗେ। ନର୍ମାଲ ପୋଡ଼ା ପୋଡ଼ା ହେଲେ ହିଁ ଭଲ ଲାଗିବ।
ପୋଡ଼ା ପୋଡ଼ା ହେଲେ ହିଁ ଭଲ ଲାଗିବ।
ମସରୁମଟା କେମିତି ହେଲା?
ଦେଖ ଟିକେ, ମୋ ଝିଅ ଖାଏ। It's good.
Mushroom ଭଲ ହେଇଛି।
ହଉ, ଖାଇବ।
ଜଜ ହେଇକି ବସିକି। ଏଇ ଚୁଙ୍ଗୁଲ, ନୋ।
ମସରୁମ୍ ପକୋଡ଼ା, ମସରୁମ୍ ପକୋଡ଼ା। ୱାଓ, ଦେଖିଲ how talented I am.
Okay, go.
ଏଇଥର ମସରୁମ୍ ବହୁତ ହି ଟେଷ୍ଟି ଥିଲା। ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ତ ପୁରା ମନ ଖୁସିରେ ପେଟେ ଖାଇଛି।
ସୋୟାବିନ୍ ପକେଇଛି।
କୁଡ଼ୁମୁଡ଼ିଆ।
ତମ ଯଦି ଚିଲି ଫ୍ଲେକ୍ସ ପକେଇବ ପକେଇବ।
କ'ଣ?
ଟେଷ୍ଟି। ହୁଁ, ଚୁଙ୍ଗୁଲ ନିଅ।
Yummy.
ଧର।
ଆ ତାତିଗଲା ହାତ।
ହୁଁ, ଟିକେ ଜଳିଗଲା।
ବହୁତ ଟେଷ୍ଟି। ୟମି। ଟୁମ୍ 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 left hand ଖାଇଦେଲି।
ହଁ।
ଜାଣିଲୁଣି ତୁ। ହଉ ଚାଲ, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ଆମେ ଚାଲିଲୁ, ଚାଲ। ମିନି ସୁଟ୍।
ମିନି ସର୍ଟଟା ନାହିଁ ଏସବୁ। ଏଇଟା ହେଉଛି ଏସ୍ପ୍ଲାନେଟ୍ର, ଏଠୁ ଆସିଲା କ'ଣ ସେଟା କହିଲ? ଆମର ଯୋଉଟା କ୍ରସ୍ର ଯୋଉଟା ଅଛି।
ଆଚ୍ଛା, ମୁଁ ତ କହୁଛି ମିନି ସୁଟ୍।
ନା, ସେଇଟା ନୁହେଁ।
Bye bye. Max first cry ତ ବେଷ୍ଟ ହୁଅନ୍ତା ସବୁଠୁ।
ଫାର୍ଷ୍ଟ କ୍ରାଇରେ ବହୁତ ପଇସା ନେଉଛନ୍ତି।
ହଁ, ବହୁତ। ଫାର୍ଷ୍ଟ କ୍ରାଇରେ ମାନେ ଅନଲାଇନ୍ ଟିକେ ଅଫର୍ ରହୁଛି, ନହେଲେ ଅଫଲାଇନ୍ ବହୁତ ଏକ୍ସପେନ୍ସିଭ୍। ଆମେ ତ ବହୁତ ଦିନ ହେଲା ପ୍ୟାଣ୍ଟଲୁନ୍ସ ଆଉ ସେଣ୍ଟ୍ରାଲ ବି ଯାଇନେ।
ପ୍ୟାଣ୍ଟଲୁନ୍ ସେଣ୍ଟର ଯିବ, ଭଲ।
ସେଠି ତ ୱିଣ୍ଟର କଲେକ୍ସନ ବଢ଼ିଆ ଥିବ।
ଭଲ ଥିବ।
ପ୍ରାୟ ଦେଖିବା କି? ଦେଖିବା ଆଗେ ସେଠି ଦେଖିବା ଆସିବା କି?
ଲାଷ୍ଟକୁ ଆସିବା ନା?
ହଁ, ଚେଞ୍ଜ କରିବା ଲାଷ୍ଟ ଆସିକି। ହଁ, ଠିକ୍ ଅଛି, ପ୍ୟାଣ୍ଟଲୁନ୍ସ ପୁରା ଚେକ୍ ହଁ, ଦେଖିଦେବା ଯାଇ ବେଟର।
ଏପଟେ ତଳେ ଚାଲ।
ସେ ଟ୍ରେନ୍ କଣ ପାଇଁ ଚାଲୁନାହାନ୍ତି?
ଚାଲିବନି ଏବେ, ଟ୍ରେନ୍ ଟାଇମିଂ।
ରାମ ମନ୍ଦିର ଆଜି କଣ ରାମ ମନ୍ଦିର ଫାଙ୍କା ପୁରା। ବହୁତ ଦିନ ପରେ ଆମେ ଆସିଛୁ ଆଜି ସେଟ୍ ହେଲା, ମାନେ ଦୀର୍ଘ 2 ବର୍ଷ ଖଣ୍ଡେ ପରେ ବୋଧେ ଆସିଛି ହେଲା। ହଉ, ସେତେବେଳେ ସେଣ୍ଟ୍ରାଲ ଥିଲା ଏଇଟା। ଭଲ ଲାଗୁଛି।
ନା, ଏଇଟା ଭଲ।
ଫର୍।
No, no, don't.
ଏଇ ବାବି।
ନର୍ମାଲ।
ଦେଖିବା ସେଟା।
ଆସିଲେ।
ହଁ, ଠିକ ଅଛି। ବାବା, ବୟ ସେକ୍ସନରେ ଭଲ ଥାଏ। ରହିଯିବ। ଆରେ ମା, ରହିଲେ ମୁଁ ଚାଲିକି ପଳେଇବି, ମୁଁ ଚାଲିକି ପଳେଇବି। ହେଲା, ଜୁନିୟର ଜୁନିୟର।
ଚାଲିବ।
ଏଇ ମୋର ନଜର ଆଗେ ଏଇଠି ପଡ଼ିଲା। ହେଇ ଦେଖ ଦେଖ, ମୋ ନଜର ଆଗେ ପଡ଼ିଲା। ଏଠି କୋଉଠି ନାହିଁ, ଇଏ ନାହିଁ, ମାନେ ଟ୍ରାଉଜର ନାହିଁ ନା? ସେ ଭଲ ଲାଗିବ ବେଶୀ। ହଁ, ନେଇଯିବି। ହଁ, ନେଇଯିବି। ସାଇଜ୍ କ'ଣ? ଏମ୍ ହେଇଯିବ।
ଚେକ୍ କରିଦେବ।
ଚେକ୍ କରିବେନି, ହେଇଯିବ, ହେଇଯିବ। ଏଲ୍ ଏଲ୍ ନାଇଁ, ଏକ୍ସେଲ୍ ଏକ୍ସେଲ୍ ହବନି, ଏକ୍ସେଲ୍ ହବନି। କୋଉଟା? ନାଇଁ ନାଇଁ, ଏଇଟା ପ୍ୟାଣ୍ଟ, ଏଇଟା ପ୍ୟାଣ୍ଟ ରହିବ। ମୁଁ ଆସିଲି ଟିକେ ବ୍ୟାଗ୍ ଦେଖିବାକୁ।
Come baby, come.
ସରିଲା ସପିଂ ସପିଂ।
पैसा आएगा।
ନାଇଟ୍ ସୁଟ୍ ଭଲ ଅଛି।
Yes.
ହଁ, ମତଲବ ବହୁତ ପତଳା ମେଟେରିଆଲ କିନ୍ତୁ ହେଲା। କି ଥଣ୍ଡା ଲାଗୁଛି, ଆହା, ବଢ଼ିଆ ଲାଗୁଛି ୱେଦର, ବଢ଼ିଆ ଲାଗୁଛି। ଥଣ୍ଡା ଥଣ୍ଡା କୁଲମ କୁଲମ ଲାଗୁଛି ପୁରା। ପପୁ ଭାଇ କୋଉଠି? ଲାଷ୍ଟ ଟାଇମ୍ ଆମେ ଯୋଉ ଯାଇଥିଲୁ, ଲାଷ୍ଟ ଟାଇମ୍ ଆମେ କେବେ ଆସିଥିଲେ ଜାଣିଛ? ପ୍ୟାଣ୍ଟଲୁନ୍ସ ମ୍ୟାକ୍ସ, ସରି, ପ୍ୟାଣ୍ଟଲୁନ୍ସ ଆଉ ସେଣ୍ଟ୍ରୋ ଆମେ ଯୋଉ ମନାଲି ଯାଇନଥିଲେ, ଚଷମିସ୍ ପାଇଁ ଆସିଥିଲି ସେଣ୍ଟ୍ରାଲ। ତାପରଠୁ ଆସିନଥିଲି ଏଠିକି। ବହୁତ ଦିନ ପରେ ଆଜି ଆସିଲି। ବଢ଼ିଆ ୱେଦର ଦେଇଛି। ହଁ, ନିଦ ଆସିଗଲାଣି। ବାଏ। ଚାଲ ମାମା, ପୁରା ପଳା ତ ସିଟ୍କୁ। ଆମେ ଆସିକି ପହଞ୍ଚିଗଲୁ ଘରେ। ତ ଆଜି ଟିକେ ବୁଲାବୁଲି ହେଇଗଲା। ଏଇଠୁ ଏବେ ମୁଁ ରହିଗଲି। ଜୟ ଜଗନ୍ନାଥ, ଲଭ୍ you all, Tata. କାଲି କଥା ହେବି ମର୍ଣ୍ଣିଂରେ। ଡୁଗୁ ଶୋଇପଡ଼ିଛି। ବାଏ।